ନମସ୍କାର, ଜୟ ଜଗନ୍ନାଥ। ଚିଟ୍ ସିଟ୍ ଅଫ୍ my ଲାଇଫ୍ରେ ଆପଣ ସମସ୍ତଙ୍କୁ welcome କରୁଛି। ଆଜି ମୁଁ ଆମ ସମସ୍ତଙ୍କର ପ୍ରିୟର ଜଳଖିଆ ଇଟିଲି ଆଉ ଘୁଗୁନି ରେସିପି ସେୟାର କରିବି, ଯେଉଁଟାକି ସବୁ ଓଡ଼ିଆଙ୍କୁ ଖାଇବାକୁ ବହୁତ ଭଲ ଲାଗେ। ଏଇଟା ବହୁତ ହେଲ୍ଦି ହୋଇଥାଏ ଆଉ ବହୁତ କମ୍ ସମୟରେ କେମିତି ଆମେ କରିବା, ଆଜି ମୁଁ ସେଇ ଟିପ୍ସ ସେୟାର କରିବି। ଯଦି ଇଟିଲି ଘୁଗୁନି ଖାଇବା ପାଇଁ ଇଚ୍ଛା ହେଇଛି ଆଉ ବିରି ଚାଉଳ ବତୁରାଇବା ପାଇଁ ମନ ନାହିଁ, ତାପରେ ବି ଆପଣ କେମିତି ଖାଇପାରିବେ, ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। So let's start. ଏଠି ମୁଁ କ'ଣ କରିଛି ନା, ଫାଷ୍ଟ ଗୋଟେ ବାଉଲ୍ ସୁଜି ନେଇଯାଇଛି, ସରୁ ସୁଜି ଅଛି ଏଇଟା। ତାପରେ ସେଇ ସେମ୍ ବାଉଲରେ ଗୋଟେ କପ୍ ଖଟା ଦହି ନେଇଯାଇଛି। ଏଇସବୁକୁ ଆମେ ଏବେ ଭଲ ଭାବରେ ମିକ୍ସ କରିବା। ହ୍ୟାଣ୍ଡ ହ୍ୱିସ୍କରରେ ହେଉ, ଚାମଚରେ ହେଉ କିମ୍ବା ହାତରେ ହେଉ, ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ପାଖାପାଖି 2ରୁ 3 ମିନିଟ୍ ଏମିତି ଆମେ ହାତକୁ ଚଲେଇବା। ମିକ୍ସ ହେଇସାରିଲା ପରେ ଏଥିରେ ଆମେ କ'ଣ କରିବା, ଗୋଟେ ଚାମଚ ଲୁଣ ପକାଇଦେବା ଆଉ ଗୋଟେ ପିଞ୍ଚ ଖାଇବା ସୋଢ଼ା ପକାଇଦେବା। ତାଦ୍ୱାରା କ'ଣ ହେବ ନା, ଇଟିଲି ଆମର ବହୁତ ଭଲ ଭାବରେ ଫୁଲିବ। ମୁଁ କହିଛି ନା, ଏଠି ଆମେ ଇନଷ୍ଟାଣ୍ଟ ବନେଇବା, ତ ସେଇଥିପାଇଁ ସୋଢ଼ାଟା ନିହାତି ପକାଇବା ଜରୁରୀ। ଯଦି ଆପଣଙ୍କ ପାଖରେ ଟିକେ ଟାଇମ୍ ଅଛି, ଅଧଘଣ୍ଟା ଲେଟ୍ ହେଲେ ବି ଚଳିବ, ତେବେ ସୋଢ଼ାକୁ ଆପଣ ସ୍କିପ୍ କରିଦେବେ। କେବଳ ସେଇ ଲୁଣ, ସୁଜି ଆଉ ଦହିକୁ ମିକ୍ସ କରିକି ରଖିଦେବେ ଅଧଘଣ୍ଟା ପାଇଁ, ଆଉ ସୋଢ଼ା ପକାଇବା ଦରକାର ନାହିଁ। ସେଥିରେ ବି ଇଟଲି ଆମର ବହୁତ ଭଲ ଭାବରେ ଫୁଲିବ। ଏବେ ଇଟଲି ଷ୍ଟାଣ୍ଡ ନେଇ ଆସିବା, ତାକୁ ଭଲ ଭାବରେ ଅଏଲରେ ଗ୍ରୀସ୍ କରିଦେବା ଆଉ ଆମ ବ୍ୟାଟରକୁ ଅଳ୍ପ ଅଳ୍ପ କରିକି ଢାଳିବା। ଯଦି ଆମେ ଅଧିକା ବ୍ୟାଟର ଦେଇଦେବା ନା, ସେଇଟା ଟିକେ ଫୁଲିବା ଆଉ ଟିକେ, ତ ସେଇଟା ବାହାରକୁ ପଳେଇ ଆସିବ ଆଉ ଭଲ ଜମା ବି ହେବନି ଆମ ଇଟଲି। ଏଇଠି ଦେଖନ୍ତୁ, ଭିଡ଼ିଓରେ ମୁଁ ଯେମିତି କରୁଛି ଆପଣ ସେମିତି କରିବେ। ଇଟଲି ଷ୍ଟାଣ୍ଡ ତ ବହୁତ ଭେରାଇଟିର ଅଛି, କିନ୍ତୁ ଏଇ ଢାଳିବା ପ୍ରୋସେସଟାକୁ ଟିକେ ଲକ୍ଷ୍ୟ କରିବେ। ପୁରା ଫୁଲ୍ ନ କରିକି ଟିକେ କମ୍ କରିକି ଦେବା, ଯାହାଫଳରେ ବ୍ୟାଟରଟା ଆମର ଯେତେବେଳେ ସିଝିକି ଟିକେ ଫୁଲିବ, ସେ ତା ସେପ୍ରେ ହିଁ ରହିବ ଆଉ ବାହାରକୁ ଆସିବନି। ଏବେ ଆମେ ଆକୁ 15 ମିନିଟ୍ ପାଇଁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ମୁଁ ଏବେ ସେଟ୍ କରିଦେଲି। ଯେଉଁ ଜାଗାରେ ଇଟଲି ଷ୍ଟିମ୍ କରିବେ, ସେଇ ଜାଗାରେ ଆପଣ ପୂର୍ବରୁ ପାଣି କିଛି ଉଷୁମ ହେବା ପାଇଁ ଛାଡ଼ିଦେବେ। ଉଷୁମ ହେଇସାରିଲା ପରେ ଇଟଲିକୁ ଆମେ ଦେବା। ପାଣି ଟିକେ ଅଧିକା ନେଇଥିବେ, ପାଖାପାଖି 3/4 ଗ୍ଲାସ୍, ନଚେତ ଇଟଲି ଆମର ଟିକେ ପୋଡ଼ିଯିବ ସିଝିବା ଭିତରେ। ପାଖାପାଖି ଏଇଟା 10ରୁ 15 ମିନିଟ୍ ଲାଗିବ ଷ୍ଟିମ୍ ହେବା ପାଇଁ। ଏଠି ଆମର ଇଟଲି ରେଡ଼ି ହେଇଗଲାଣି। ଆମେ ଏବେ ୟାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଆପଣ ଗରମା ଗରମ କାଢ଼ିବେନି ଇଟଲିକୁ, ଥଣ୍ଡା ହେଲା ପରେ କାଢ଼ିବେ। ଇଟଲି ଥଣ୍ଡା ହେବା ଭିତରେ ଏବେ ଆମେ ଘୁଗୁନି ବନେଇବା। ଏଠି ମୁଁ ଗୋଟେ ପ୍ରେସର୍ କୁକର୍ ନେଇଯାଇଛି, ସେଥିରେ 2ରୁ 3 ଚାମଚ ସୋରିଷ ତେଲ ଦେଇଦେଇଛି ଏବଂ ଏଥିରେ କିଛି ତେଲ ଗରମ ହେଇଗଲେ ଗୋଟା ମସଲା ପକାଇଦେବା। ତାପରେ ଏଠି ମୁଁ ଗରମ ପାଣିରେ 2 ଘଣ୍ଟା ପର୍ଯ୍ୟନ୍ତ ମଟରକୁ ବତୁରେଇକି ରଖିଥିଲି। ସେଇଟା ଏବେ ବହୁତ ଭଲ ଭାବରେ ବତୁରି ଗଲାଣି ଜଲ୍ଦି, ତାକୁ ଆମେ ଏଇଠି ଆଡ଼୍ କରିବା। ଆପଣ ଚାହିଁଲେ ମଟରକୁ ଓଭରନାଇଟ୍ ମଧ୍ୟ ସୋକ୍ କରିକି ରଖିପାରିବେ। ତାପରେ ଏଥିରେ ଗୋଟେ କଟା ହେଇଥିବା ଆଳୁ ଦେଇଦେଇଛି, ଆଉ କିଛି ହଳଦୀ ଗୁଣ୍ଡ ଆଉ କିଛି ଲୁଣ, ଏସବୁକୁ ଦେଇକି ତାପରେ ଏସବୁକୁ ଆମେ ଭଲ ଭାବରେ ମିଶାଇଦେବା। ଗୋଟେ ମିନିଟ୍ ଏମିତି ଭାଜିଲା ପରେ ଆମେ ଏଥିରେ ଏବେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବା ଏବଂ ଏସବୁକୁ ସିଝିବା ପାଇଁ ଛାଡ଼ିଦେବା। 3ରୁ 4ଟା ହୁଇସିଲ୍ ଆସିବା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ପ୍ରେସରକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଆଳୁ ମଟର ଆମର ସିଝିବା ଭିତରେ ମୁଁ ଏଠି କିଛି ପିଆଜ, ରସୁଣ, ଟମାଟୋ, ଅଦାକୁ କାଟି ଦେଇଥିଲି। ତାକୁ ଆମର ଗୋଟେ ଏବେ ଫାଇନ୍ ପେଷ୍ଟ କରିଦେବା। ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି, ତେବେ ଆପଣ ଏଠି ଲଙ୍କାକୁ ସ୍କିପ୍ କରିବେ। ମସଲା ଏଠି ଆମର ରେଡ଼ି ହେଇଯାଇଛି। ଏବେ ଏଇଠି ଗୋଟେ କଡ଼େଇ ନେଇଯାଇଛି, ସେଥିରେ ଆଉ 2 ଚାମଚ ତେଲ ଦେଇଦେଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ମସଲାକୁ ଆମେ ଏଥିରେ ଆଡ଼୍ କରିବା ଆଉ କିଛି ସମୟ ୟାକୁ ଭାଜିବା। ଏମିତି କିଛି ସମୟ ଭାଜିଲା ପରେ ମସଲାର ସବୁ କଞ୍ଚା ବାସ୍ନା ପଳାଇବ। ତାପରେ ଏଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କାଗୁଣ୍ଡ।
1 ଚାମଚ ଜିରା ଧନିଆ ଗୁଣ୍ଡ ଏବଂ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେଇକି ଭଲ ଭାବରେ ଆକୁ କଷିବା। ପାଖାପାଖି 2ରୁ 3 ମିନିଟ୍ ଏଇଠି ଆମେ ମସଲାକୁ ଭଲ ଭାବରେ କଷିବା ପରେ ମସଲାରୁ ଦେଖିପାରୁଥିବେ ଟିକେ ତେଲ ଅଲଗା ହେଇଯାଇଛି। ଏବେ ଏଇ ଜାଗାରେ ଆମେ ସିଝେଇକି ରଖିଥିବା ଆମର ଆଳୁ ମଟରକୁ ଆଡ଼୍ କରିଦେବା। ଦେଖିପାରୁଥିବେ, ଆଳୁ ମଟର ଏଇଠି ଆମର ବହୁତ ଭଲ ଭାବରେ ସିଝି ଯାଇଥିଲା। ତାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା। ଆପଣଙ୍କୁ ଯେମିତି ତରକାରୀ ପସନ୍ଦ, ଟିକେ ଗାଢ଼ା ଯଦି ପସନ୍ଦ ତେବେ ଏମିତି ରଖିବେ, ନଚେତ୍ ଏଥିରେ ଆଉ ଟିକେ ପାଣି ଆଡ଼୍ କରିବେ। ସଦାବେଳେ ଧ୍ୟାନ ରଖିବେ, ପାଣିଟା ଟିକେ ଉଷୁମ କରିକି ନେବେ। ଯଦି ଥଣ୍ଡା ପାଣି ନେଇଯିବେ, ସେ ତରକାରୀ ବହୁତ ଜଲ୍ଦି ଖଟା ହେଇଯିବ। ଏବେ ଏଇଠି ଆମର ଲୁଣ ଆଡ଼୍ କରିଦେବା। ମସଲାରେ ମୁଁ ଲୁଣ ଆଡ଼୍ କରିନଥିଲି କଷିଲା ବେଳେ, ମୋର ସବୁ ରେସିପିରେ ଦେଖିଥିବେ। ସବୁ ଆଡ଼୍ କରିସାରିଲା ପରେ ଲାଷ୍ଟକୁ ଟିକେ ମୁଁ ଲୁଣ ପକାଏ। ଯଦି ଆପଣ ମସଲା କଷେଇବା ସମୟରେ କିଛି ଲୁଣ ପକାଇଥିବେ, ତାହେଲେ ଏବେ ଏଇଠି ଲୁଣକୁ ସ୍କିପ୍ କରିବେ। ଏବେ ଆମେ ଏସବୁକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା ଏବଂ ମଝିରେ ମଝିରେ ଟିକେ ଏଇଟାକୁ ଏମିତି ଚଲାଉଥିବା, ନଚେତ୍ ତଳୁ ଏଇଟା ଲାଗିକି ପୋଡ଼ିଯିବ। ତରକାରୀ ଆମର ଏଇଠି ବହୁତ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଏଥିରେ କିଛି ଗରମ ମସଲା ଆଉ କଟା ହେଇଥିବା ଧନିଆ ପତ୍ର ଦେଇଦେବା। ବାସ୍, ହେଇଗଲା ଆମର ତରକାରୀ। ଗ୍ୟାସ୍କୁ ଅଫ୍ କରିଦେବା ଆଉ ଏମିତି ଗରମା ଗରମ ଇଟଲି ସହିତ ସର୍ଭ କରିବା। ଘୁଗୁନି କରିବା ଭିତରେ ଇଟଲି ବି ଆମର ଯେଉଁ ଥଣ୍ଡା ହେବା ପାଇଁ ରଖିଥିଲେ, ସେଇଟା ଥଣ୍ଡା ହେଇଗଲାଣି। ତାକୁ ଏବେ ମୁଁ କାଢ଼ିକି ଦେଖାଉଛି କେମିତି ହେଇଛି ବିନା ବିରି ଚାଉଳରେ। ଦେଖନ୍ତୁ, ଗୋଟେ ଚାମଚ ସାହାଯ୍ୟରେ ଆମେ ଏମିତି ପ୍ରଥମେ ଚାରିପଟକୁ କାଢ଼ିବା। ଇଜିଲି ଏଇଟା ବାହାରି ପଡ଼ୁଛି। ଆଉ ଗୋଟେ ମୁଁ ଭାଙ୍ଗିକି ଦେଖାଉଛି କେତେ ସଫ୍ଟ ହେଇଛି। ୱାଓ, ଦେଖନ୍ତୁ, ଇଟଲି ଆମର ବହୁତ ପୁରା ସ୍ପଞ୍ଜ ଟାଇପ୍ର ବନିଛି। ଖାଇବାକୁ ମଧ୍ୟ
ବହୁତ ଟେଷ୍ଟ ହେଇଥିଲା। ଏଇ ରେସିପିଟି ଘରେ ଆପଣ ନିଶ୍ଚିନ୍ତ ବନାନ୍ତୁ। କେମିତି ଲାଗିଲା ମୋ ସହିତ ଅନୁଭୂତି ସେୟାର କରନ୍ତୁ କମେଣ୍ଟରେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।